ନମସ୍କାର, ଆଜି ହେଉଛି 12 ନଭେମ୍ବର ବୁଧବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଦିଲ୍ଲୀରେ ବିସ୍ଫୋରଣ, ଦୋଷୀଙ୍କୁ ଛଡ଼ାଯିବନି। ଦିଲ୍ଲୀ ବିସ୍ଫୋରଣକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟା। ଭୁଟାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହି ଘଟଣା ଅତ୍ୟନ୍ତ ଭୟାବହ ହେବ ଏବଂ ଏଥିରେ ଜଡ଼ିତ ଷଡ଼ଯନ୍ତ୍ରକାରୀଙ୍କୁ କୌଣସି ପରିସ୍ଥିତିରେ କ୍ଷମା ଦିଆଯିବ ନାହିଁ। ଭୁଟାନର ରାଜଧାନୀ ଥିମ୍ପୁରେ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ ଏହି ମନ୍ତବ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରି କହିଛନ୍ତି ଯେ ଦିଲ୍ଲୀରେ ଘଟିଥିବା ଏହି ଦୁର୍ଭାଗ୍ୟଜନକ ଘଟଣାକୁ ଭାରତ ସରକାର ଗୁରୁତର ସହ ନେଇଛନ୍ତି ଏବଂ ଏହା ତଦନ୍ତ ଜୋରଦାର ଚାଲିଛି। ପରବର୍ତ୍ତୀ ଖବର, ଗତକାଲି ଭୋଟ ଦେଲା ନୂଆପଡ଼ା, 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କଲେ ମତଦାତା। ନୂଆପଡ଼ା ଓ କୋମନା ବ୍ଲକ ସମେତ ନୂଆପଡ଼ା ଓ ଖରିଆର ରୋଡ ଏନ୍ଏସି 358ଟି ମତଦାନ କେନ୍ଦ୍ର କରାଯାଇଥିବା ସୂଚନା ରହିଥିଲା। ସକାଳୁ ମତଦାନ ଆରମ୍ଭ ହୋଇଥିଲା। ବିଶେଷ କରି ଦୁର୍ଗମ ଅଞ୍ଚଳରେ ନିର୍ବାଚନ ଶାନ୍ତିଶୃଙ୍ଖଳା ସହିତ ସାରିବାକୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିବା ସୂଚନା ରହିଥିଲା। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ପୋଲିଂ ଅଧିକାରୀ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ବୁଥକୁ ଯାଇଥିଲେ। ସୁନାବେଡ଼ାରେ ମାଓ ପ୍ରବେଶ ଆଠଟି ବୁଥ ରହିଥିଲା ଏବଂ ଏହିସବୁ ବୁଥକୁ ପୋଲିଂ ପାର୍ଟିକୁ ନେବାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଥିବା ସୂଚନା ରହିଥିଲା। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାର ଏହିସବୁ ଜିଲ୍ଲାକୁ ହାଇ ଆଲର୍ଟ। ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଥିବା ସୂଚନା ରହୁଛି। ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସମୁଦ୍ର କୂଳ ସବୁଆଡ଼େ ଆଲର୍ଟ ଜାରି କରାଯାଇଛି। ସବୁ ଭାଇଟାଲ ଇନଷ୍ଟାଲେସନରେ ଜାରି ହୋଇଛି ଆଲର୍ଟ। ପୁରୀ ଶ୍ରୀମନ୍ଦିର, ବଡ଼ଦାଣ୍ଡ ଏବଂ ସମୁଦ୍ର କୂଳ ସୁରକ୍ଷା କଡ଼ାକଡ଼ି କରାଯାଇଛି। କଟକ ବାଲିଯାତ୍ରା ବି ଆଲର୍ଟ କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂକୁ ଜୋରଦାର କରିଛି ପୋଲିସ। ପରବର୍ତ୍ତୀ ଖବର, ଶିମିଳିପାଳରେ ଖସୁଛି ପାରଦ, ବଢୁଛି ଶୀତ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳରେ ଦିନକୁ ଦିନ ତଳମୁହାଁ ହେଉଛି ପାରଦ। ଆଜି ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ଖସିଥିବା ଜଣାପଡ଼ିଛି। ପୂର୍ବ ବର୍ଷମାନଙ୍କରେ ତାପମାତ୍ରା 0 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିଥିବା ନଜର ଥିବା ବେଳେ ଚଳିତ ବର୍ଷ ପାରଦ ଆହୁରି ତଳକୁ ଖସିବାର ଅନୁମାନ କରାଯାଉଛି। ତେବେ ପାରଦ ତଳମୁହାଁ ହେଉଥିବା ଯୋଗୁଁ ପ୍ରବଳ ଶୀତ ଅନୁଭୂତ ହୋଇଥିବା ଲକ୍ଷ୍ୟ କରାଯାଉଛି। ପରବର୍ତ୍ତୀ ଖବର, ବିଧାନସଭାକୁ ସମ୍ବୋଧିତ କରିବେ ମହାମହିମ। ବିଧାନସଭା ଇତିହାସରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ସାଉଁଟିବେ ପୁରୁଣା ସ୍ମୃତି। ବିଧାୟକ ମଧ୍ୟରେ ଉତ୍କଣ୍ଠା, ଖୁବ୍ ଶୀଘ୍ର ଚୂଡ଼ାନ୍ତ କାର୍ଯ୍ୟସୂଚୀ। ନଭେମ୍ବର ମାସ ଶେଷ ବେଳକୁ ଓଡ଼ିଶା ଆସିପାରନ୍ତି ମହାମହିମ। ସଜେଇ ହେଉଛି ବିଧାନସଭା। ବିଧାନସଭା ଭିତରେ ଓ ବାହାରେ ଚାଲିଛି ରଙ୍ଗମରା। ବିଧାନସଭାର ଶୀତ ଅଧିବେଶନକୁ ପ୍ରଥମ ଥର ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ରହୁଛି। ବିଧାନସଭାରେ ସମ୍ବୋଧିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ସବୁଜ ସଂକେତ ମିଳିଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସେପଟେ ପୁଣି ଉପର ମୁହାଁ ହେଲା ସୁନାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ଯଦି ଆପଣମାନେ ସୁନା କିଣିବାକୁ ଯାଉଛନ୍ତି କିମ୍ବା ଯୋଜନା କରିଛନ୍ତି, ତେବେ ଥରେ ଜାଣି ନିଅନ୍ତୁ ଆଜିର କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 1,26,280 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ୍ ସୁନାର ଦର 1,15,750 ଟଙ୍କାକୁ ବୃଦ୍ଧି ପାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ସମୟରେ ପ୍ରିଜାଇଡିଂ ଅଫିସର ସସ୍ପେଣ୍ଡ। ପ୍ରେସମିଟ୍ରେ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କୁଳିଆବନ୍ଧ 26 ନମ୍ବର ବୁଥର ଧନଞ୍ଜୟ ମଲ୍ଲିକଙ୍କ ସସ୍ପେଣ୍ଡ ହୋଇଛନ୍ତି। ସସ୍ପେଣ୍ଡ ପରେ ବିଭାଗ ଦ୍ୱାରା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ଭୋଟର ଗୋପନୀୟତା ଉଲ୍ଲଂଘନ କରିଥିବାରୁ କାର୍ଯ୍ୟାନୁଷ୍ଠାନ। ଶାନ୍ତିଶୃଙ୍ଖଳା ସହିତ ଭୋଟିଂ ଚାଲିଛି, ସିସିଟିଭିରେ ମନିଟର କରୁଛୁ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କୌଣସି ଲୋକଙ୍କ ନିକଟରୁ ଏତେ ପର୍ଯ୍ୟନ୍ତ ଅଭିଯୋଗ ଆସିନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ପରେ ପାକିସ୍ତାନରେ ବିସ୍ଫୋରଣ, କାର ଫୁଟିଲା, 12 ଜଣଙ୍କର ମୃତ୍ୟୁ ଘଟିଛି। ମଙ୍ଗଳବାର ଇସଲାମାବାଦ ହାଇକୋର୍ଟ ବାହାରେ ଦ୍ୱିପହର ସମୟରେ ବଡ଼ ଧରଣର ବିସ୍ଫୋରଣ ଦେଖିବାକୁ ମିଳିଛି। ଏହି ଅଘଟଣରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କ ଲୋକ ଆଖି ବୁଜିଥିବା ଜଣାପଡ଼ିଛି। ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ତେବେ ଏହି ବିସ୍ଫୋରଣ ଇସଲାମାବାଦ କୋର୍ଟ ପରିସରରେ ଥିବା ପାର୍କିଂରେ ହୋଇଥିବା ଜଣାପଡ଼ିଛି। ପାର୍କିଂରେ ରହିଥିବା ଏକ କାରରେ ବିସ୍ଫୋରଣ ଘଟିଛି, ଯାହାକି ବଡ଼ ଭୟଙ୍କର ହେବା ସହିତ ଏକାଧିକ ଲୋକଙ୍କ ଜୀବନ ନେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଉଭୟ ଆରାଇଭାଲ ଓ ଡିପାର୍ଚର ପାଖରେ ଚେକିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଡିଜିସିଏ ନିର୍ଦ୍ଦେଶରେ 3 ଦିନ ଯାଏଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କ୍ୟୁଆରଟି ସାଙ୍ଗକୁ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ନାକା ପୋଷ୍ଟଗୁଡ଼ିକ ନିକଟରେ ମଧ୍ୟ ସୁରକ୍ଷା ବଢ଼ାଇ ଦିଆଯାଇଛି। ଅନ୍ୟପଟେ ବିପଦ ସତର୍କତାକୁ ନେଇ ସଜାଗ ହେଲା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ସଂଘ। ପରବର୍ତ୍ତୀ ଖବର, ସେପଟେ ଗତକାଲି ବିହାରରେ ଅନ୍ତିମ ପର୍ଯ୍ୟାୟ ମତଦାନ ଜାରି ହୋଇଥିଲା। ବିହାର ବିଧାନସଭା ନିର୍ବାଚନ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ 20 ଜିଲ୍ଲାର 122 ବିଧାନସଭା ଆସନ ପାଇଁ ମଙ୍ଗଳବାର ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ସୂଚନା ମିଳିଥିଲା। 122 ଆସନ ମଧ୍ୟରୁ 101ଟି ସାଧାରଣ ବର୍ଗ ପାଇଁ 19ଟି ଅନୁସୂଚିତ ଜାତି ପାଇଁ ଏବଂ 2ଟି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ରହିଥିବା ସୂଚନା ମିଳିଥିଲା। ଏହି ପର୍ଯ୍ୟାୟରେ ମୋଟ 1302 ଜଣ ପ୍ରାର୍ଥୀଙ୍କ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଅଭିଜିତକୁ ନେଇ ଏମ୍ସରୁ ଆସିଲା ବଡ଼ ଖବର। ଭେଣ୍ଟିଲେଟରରୁ ବାହାରକୁ ଆସିଲେ ଓଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର। ବର୍ତ୍ତମାନ ସମୟରେ ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ଏମ୍ସ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ତାଙ୍କର ଭାଇଟାଲ ସ୍ଥିର ରହିଛି। ତାଙ୍କୁ ଭେଣ୍ଟିଲେଟର ସପୋର୍ଟରୁ ବାହାରକୁ ବାହାର କରାଯାଇଛି। ଅଗଷ୍ଟ 31 ତାରିଖରେ କଟକ ସିଏଡି ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ ମଜୁମଦାର। ପରବର୍ତ୍ତୀ ଖବର, ସେପଟେ 18ଟି ବେଆଇନ ବାଲି ବୋଝେଇ ଗାଡ଼ି ଜବତ ହୋଇଛି, ଡ୍ରାଇଭର ଫେରାର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀର ବିଭିନ୍ନ ସ୍ଥାନରୁ ବେଆଇନ ବାଲି ପରିବହନ କରୁଥିବା 18ଟି ବାଲି ଗାଡ଼ିକୁ ଆନନ୍ଦପୁର ଏସ୍ଡିଓପି ପ୍ରଶାନ୍ତ ବେହେରା ଜବତ କରିଛନ୍ତି। ସେଥିମଧ୍ୟରୁ 17ଟି ହାଇୱା ଓ ଗୋଟିଏ ଟ୍ରାକ୍ଟର ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ସେପଟେ ବଞ୍ଚିଛନ୍ତି ଧର୍ମେନ୍ଦ୍ର। ବଲିଉଡର ହିମ୍ୟାନ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଖବରକୁ ଖଣ୍ଡନ କରିଛି ପରିବାର। ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା କହିଛନ୍ତି ଧର୍ମେନ୍ଦ୍ରଙ୍କ ଝିଅ ଇଶା। ବିଭିନ୍ନ ଗଣମାଧ୍ୟମରେ ତାଙ୍କର ମୃତ୍ୟୁ ଖବରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ଝିଅ ଇଶା ଦେଓଲ। ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଇଶା କହିଛନ୍ତି ଯେ ତାଙ୍କ ବାପାଙ୍କ ଅବସ୍ଥା ସ୍ଥିର ଅଛି ଏବଂ ମିଥ୍ୟା ଖବର ପ୍ରସାରିତ କରୁଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସେପଟେ ଆଜି ନଜର ପକାନ୍ତୁ କେତେ ରହିଛି ପେଟ୍ରୋଲ ଓ ଡିଜେଲର ଦର। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିଦିନ ବଦଳୁଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 100 ଟଙ୍କା 93 ପଇସା ରହିଥିବା ବେଳେ ସେହିଭଳି ଡିଜେଲର ଦର ପ୍ରତି ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ପରବର୍ତ୍ତୀ ଖବର, ହାତୀ ନେଲା ଦୁଇ ଜୀବନ। ଉଷାକୋଠି ଅଭୟାରଣ୍ୟ କୁତବ ଗ୍ରାମରେ ଗତକାଲି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଠାରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାକୁ ନେଇ ପୁଲିସ ଓ ବନ ବିଭାଗ ତଦନ୍ତ ଆରମ୍ଭ କରିଛନ୍ତି। ମଣିଷ ହାତୀ ଲଢ଼େଇ ଏକ 3 ଦିନିଆ ଘଟଣା। ବାମରା ବନଖଣ୍ଡ ଅନ୍ତର୍ଗତ ବଡ଼ରମା ରେଞ୍ଜ ଉଷାକୋଠି ଅଭୟାରଣ୍ୟ ଭିତରେ ରହିଥିବା କୁତବ ଗ୍ରାମରେ ହାତୀ ଆକ୍ରମଣରେ ଦୁଇ ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପଟେ ଦିଲ୍ଲୀରେ ବିସ୍ଫୋରଣ, ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ, ଯେଉଁଥିରେ ନଜର ଆସିଛି ଦିଲ୍ଲୀ ବିସ୍ଫୋରଣ ଘଟଣା। ସନ୍ଦିଗ୍ଧ ଯୁବକ ଉମର i20 କାରରେ ବସିଥିବା ବେଳେ ସନ୍ଦିଗ୍ଧ ଯୁବକର ଫଟୋ ସାମ୍ନାକୁ ଆସିଛି। ସନ୍ଦିଗ୍ଧ ଯୁବକ ନୀଳ ଓ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିବା ସିସିଟିଭିରେ ଦେଖାଯାଉଛି। ବିସ୍ଫୋରଣ 3 ଘଣ୍ଟା ପୂର୍ବରୁ ଲାଲକିଲ୍ଲା ନିକଟରେ ପାର୍କିଂ ହୋଇଥିଲା ସମ୍ପୃକ୍ତ କାର୍। ଲାଲକିଲ୍ଲା ପାର୍କିଂରେ 3 ଘଣ୍ଟା ଧରି ଥୁଆ ହୋଇଥିଲା ବିସ୍ଫୋରଣ ବ୍ୟବହୃତ ହୋଇଥିବା କାର୍। ଗତକାଲି ଅପରାହ୍ନ 3ଟା 19ରେ କିଲର i20 ପ୍ରବେଶ କରିବା ସହିତ ସନ୍ଧ୍ୟା 6ଟା 48 ପର୍ଯ୍ୟନ୍ତ ସେଠାରେ ଛିଡ଼ା ହୋଇଥିଲା। ପରେ ସେଠାରୁ ଧୀରେ ଗତିରେ ବାହାରି ଆସି ରେଡ୍ ଲାଇଟ୍ ନିକଟରେ ପହଞ୍ଚିଥିଲା। ଏହାପରେ ସନ୍ଧ୍ୟା 6ଟା 52 ମିନିଟ୍ରେ ଲାଲକିଲ୍ଲା ନିକଟସ୍ଥ ବିସ୍ଫୋରଣ ଘଟିଥିଲା। ପାର୍କିଂ ପ୍ରବେଶ କରିବା ବେଳେ ଉମର କାରରେ ୱିଣ୍ଡୋରେ ହାତ ରଖିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ସିସିଟିଭି ଫୁଟେଜରେ ସେହି କାରଟି ଦିଲ୍ଲୀର ଜନଗହଳି ଅଞ୍ଚଳ ମଧ୍ୟରେ ଦେଖିବାକୁ ମିଳିଛି।